Good morning. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଜୁବଲାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଜୁବଲାନୀ ଓଡ଼ିଆ ବ୍ଲଗ୍କୁ। ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଜି ଦିନରେ ବ୍ଲଗ୍ ଅବଶ୍ୟ ସେମିତି ଡେଲି ରୁଟିନ୍ କିଛି ସେୟାର କରିବିନି। 4-5 ଦିନ ଗ୍ୟାପ୍ ପରେ ଆଜି ପୁଣି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ସମସ୍ତଙ୍କ ସହିତ ମୁଁ ସେୟାର କରିଥିଲି ଯେ ନାନୀ ଚାଲି ଯାଇଥିଲା। ତ ଆଜି ନାନୀର 13 ଦିନ। କାଲି ପର୍ଯ୍ୟନ୍ତ ମୁଁ ନାନୀ ଘରେ ଥିଲି। ରାତିରେ ବାର କାମ ସାରିକିରି ଆସିଲି। ତ ଆଜିର କେବଳ ନାନୀର ଜର୍ଣ୍ଣିର ଭିଡ଼ିଓଟା, ମାନେ ନାନୀର ମୃତ୍ୟୁ ପରର ଜର୍ଣ୍ଣି ଯେଉଁ ଭିଡ଼ିଓଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କହନ୍ତି ଯେ ଘରେ ଲୋକ ଗୋଟେ ପୁଅଟିଏକୁ ଆଶା କରନ୍ତି ଯେ ପୁଅଟିଏ ଥିଲେ ଶେଷ ମୁହୂର୍ତ୍ତରେ ଆମକୁ ପିଣ୍ଡ ପାଣି ଦେବ। କିନ୍ତୁ ଏଠି ଝିଅ ବି ସବୁକିଛି କରିଛି। ମାଆର ମୁଖାଗ୍ନିଠୁ, ପଥଶ୍ରାଦ୍ଧଠୁ ଧରିକିରି ମାଆର ପିଣ୍ଡ ବାଢ଼ିବା ପର୍ଯ୍ୟନ୍ତ ସବୁକିଛି। ନାନୀର ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ଝିଅ, ସେ ସବୁକିଛି କରିଛି। ଆଉ ବହୁତ ଧୈର୍ଯ୍ୟର ସହିତ, ଛୋଟ ପିଲା, ବହୁତ ଧୈର୍ଯ୍ୟର ସହିତ ଆଉ ବହୁତ ସାହସର ସହିତ ସବୁ କାମ କରିପାରିଛି। ସୁଚାରୁ ରୂପେ ସବୁ କାର୍ଯ୍ୟ ଶେଷ କରିଲା ସେ। ଆମେ ତାକୁ ସମସ୍ତେ ପାଖରେ ଥାଇ କୋଅପରେଟ୍ କରିଛୁ, କିନ୍ତୁ ତା'ର ବହୁତ ଧୈର୍ଯ୍ୟ ସହ ସେ ଏସବୁ କାମ କରିବା କିଛି ମାନେ ସହଜ କଥା ନୁହେଁ କି ଛୋଟ କଥା ନୁହେଁ। ବହୁତ ବଡ଼ ବଡ଼ ପୁଅ ପିଲାମାନେ ମଧ୍ୟ ଟିକେ ଭୟ କରିଯାଆନ୍ତି, କିନ୍ତୁ ଯାହା ବି ହଉ, ଝିଅଟା ବହୁତ ଛୋଟ ହେଲେ ମଧ୍ୟ ବହୁତ ଧୈର୍ଯ୍ୟର ସହିତ, ସାହସର ସହିତ ଏ କାମ, ତାର ମାଆର କାମ ସବୁ ପ୍ରକାର ସୁଚାରୁ ରୂପେ ସମାପ୍ତ କରିଦେଇଛି। ତ ମୁଁ ସେଇ ଭିଡ଼ିଓରୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥିବେ ଯେଉଁମାନେ, ଯାହାର ଝିଅ ଅଛନ୍ତି, ପୁଅ ନାହାନ୍ତି, ମନ ଦୁଃଖ କରୁଛନ୍ତି, ଅଭିମାନ କରୁଛନ୍ତି ଯେ ମୋର ପୁଅଟିଏ ନାହିଁ, ମୋ ଶେଷ ମୁହୂର୍ତ୍ତରେ କ'ଣ ହେବ। କିଛି ଆବଶ୍ୟକତା ନାହିଁ। ପୁଅ ଯାହା କରିପାରିବ, ଝିଅ ବି ମଧ୍ୟ ସେୟା କରିପାରିବ। ଆଉ ଝିଅ ବି ମଧ୍ୟ ସେୟା କରିକି ଦେଖେଇଛି। ଆପଣମାନେ ଏ ଭିଡ଼ିଓଟି ମୋର ଦେଖନ୍ତୁ। ଏଠି ନାନୀର ମର ଶରୀର ପଡ଼ିଛି, ସମସ୍ତେ ପାଖରେ ଅଛନ୍ତି। ଭାଇନା ଏଠି ତାକୁ ଶେଷ ଥର ପାଇଁ ସିନ୍ଦୁର ପିନ୍ଧେଇ ଦେଉଛନ୍ତି। ଆମର ସଧବା ସ୍ତ୍ରୀ ଲୋକର ଶେଷ ସନ୍ତକ ହେଲା ଶଙ୍ଖା ଆଉ ସିନ୍ଦୁର। ଆମେ ସମସ୍ତେ ତାକୁ ପିନ୍ଧେଇ ସାରିଥିଲୁ। ଏବେ ଭାଇନା ତାକୁ ଶଙ୍ଖା ପିନ୍ଧଉଛନ୍ତି, ସିନ୍ଦୁର ପିନ୍ଧଉଛନ୍ତି। ସେ ଏବେ ଶେଷ ସନ୍ତକ ତାର ନେଇ ଚାଲିଯିବ। ସଧବାରେ ଗଲା, ବହୁତ ବଡ଼ ଭାଗ୍ୟ ତାର। ସମସ୍ତ ସ୍ତ୍ରୀ ଲୋକ ମଧ୍ୟ ସଧବାରେ ଯାଇପାରୁନାହାନ୍ତି। ଅବଶ୍ୟ ରୋଗାକ୍ରାନ୍ତ ଶରୀର ରୋଗରେ ଚାଲିଗଲା, କିନ୍ତୁ ଯାହା ବି ହଉ ସଧବାରେ ଗଲା। ଭାଇନା ଶେଷ ଥର ପାଇଁକା, ଥରେ ତ ବେଦୀରେ ଶଙ୍ଖା ପିନ୍ଧେଇକି ତାକୁ ନେଇଥିଲେ, ଏବେ ଶେଷ ଥର ପାଇଁ ଶଙ୍ଖା ପିନ୍ଧେଇକି ତାକୁ ଛାଡ଼ୁଛନ୍ତି। ଏବେ ଆମେ ତାକୁ ସ୍ୱର୍ଗଦ୍ୱାର ନେଇକି ଆସିଲୁ। ସ୍ୱର୍ଗଦ୍ୱାର ଏବେ ବର୍ତ୍ତମାନ ତାର କ୍ରିମେସନ୍ ହେବ ବା ଶବଦାହ ହେବ। ସେଥିପାଇଁ ଏଠି ତାର ଶବ ମର ଶରୀର ପଡ଼ି ରହିଛି। ଟୋକନ କାଟିକି ଆଣିଲୁ, ଏଠି ଶୋଇଛି। ଏବେ ଝିଅ ଯାଇକି ସମୁଦ୍ରରେ ବୁଡ଼ ମାରିକି ଆସିବ। ବୁଡ଼ ମାରୁଛି ଏବେ। ତାର ଭଉଣୀ, ତା ମାମୁଁ ତା ସାଙ୍ଗରେ ଅଛନ୍ତି, କାହିଁକିନା ରାତି ସେତେବେଳକୁ ବହୁତ ଅନ୍ଧାର ଆଉ ଜୁଆର ବି ଜୋରରେ ଆସୁଥାଏ, ଭାରି ଭୟଭୀତ ଲାଗୁଥାଏ ସେଠି। ତ ସେମାନେ ତାକୁ ଜଗିକିରି ଅଛନ୍ତି। ଏଠି ଝିଅ ଶେଷ ଥର ବୁଡ଼ ମାରିକିରି ଆସିବ। ଆସିଲା ପରେ ମାଆର ପଥଶ୍ରାଦ୍ଧ ଆରମ୍ଭ କରିବ। ଏଠି ପଥଶ୍ରାଦ୍ଧ ଆରମ୍ଭ ହେଲା। ଝିଅ ଏଠି ପଥଶ୍ରାଦ୍ଧ କରୁଛି ମାଆର। ଆମର ବ୍ରାହ୍ମଣ ଘରେ ଥାଏ ଯେ ଗୋଟେ ପଥଶ୍ରାଦ୍ଧ। ତ ଏଠି ମୁଖାଗ୍ନି ଦେବ ବୋଲି ଝିଅ ମାଆର ଚାରିପଟେ, ଜୁଇ ଚାରିପଟେ ବୁଲୁଛି। ଏଠି ଶେଷ ଥର ପାଇଁକା ସେ ମାଆକୁ ମୁଖାଗ୍ନି ଦେବ। ନାନୀର ମଧ୍ୟ ଶେଷ ଇଚ୍ଛା ବି ଥିଲା ଯେ ମୋ ଝିଅ ମୋତେ ମୁଖାଗ୍ନି ଦେବ। ସବୁବେଳେ ବି କହେ ଯେ ମୁଁ ମରିଗଲେ ମୋ ଝିଅକୁ କହିବୁ, ସିଏ ମୁଖାଗ୍ନି ଦେବ। ତଥାପି ମନରେ କେତେବେଳେ କେମିତି ଟିକେ ସଙ୍କୋଚ ରହୁଥିଲା। ଝିଅ ତ ବାହାରେ ରହୁଥିଲା, ଆସିପାରିବ କି ନ ଆସିପାରିବ। ସେ ଯାହା ବି ହଉ, ଝିଅ ତାର ମାସେ ପୂର୍ବରୁ ଆସିଥିଲା, ମାଆର ସେବା କଲା। ଶେଷ ଥର ପାଇଁ ମାଆର ଏଠି ମୁହଁରେ ମୁଖାଗ୍ନି ଦେଲା। ଯାହା ହଉ, ତା ଆତ୍ମା ଶାନ୍ତି ପାଇଥିବ। ବର୍ତ୍ତମାନ ଏଠି ଏବେ ଆମର ନବମଠୁ କ୍ରିୟା ଧରା ହେଲା। ଏଠି ନାନୀର ଘଟ ସ୍ଥାପନ ହେଉଛି, କାହିଁକିନା ଯେହେତୁ କ୍ରିୟା ଧରିବା ପାଇଁ ଛୋଟ ପିଲା ଆଉ ଏତେ ଦିନ ଆଗରୁ କ୍ରିୟା ଧରିପାରିବନି, ସେଥିପାଇଁ ଆମେ 9ରୁ କ୍ରିୟା ଧରିଲୁ। ଏବେ 9 ଦିନ ରାତିର ଭିଡ଼ିଓ ଏଇଟା। ଏଠି 9 ଦିନ ରାତିରେ ଏବେ ଆମେ 9 ବେଳିକି ହାଣ୍ଡି ଭାତ ଖାଉଛୁ। ଆମେ ତ ଚାରି ଭଉଣୀ, ଚାରି ଭଉଣୀରୁ ବଡ଼ ଭଉଣୀ ଚାଲିଗଲା। ଏବେ ଆମେ ଆଉ ତିନି ଭଉଣୀ ବସିଛୁ ଏଠି। ତ ଯେହେତୁ ନାନୀ ସମସ୍ତଙ୍କ ଠାରୁ ସାନ ଥିଲା, ଆମମାନଙ୍କଠୁ ବଡ଼ ଥିଲା, ସେଥିପାଇଁ ଆମେମାନେ 9 ହାଣ୍ଡି ଭାତ ଖାଉଛୁ। ଏଇଟା 9 ଦିନ ରାତିର ଯେଉଁ ହାଣ୍ଡି ଆମର ଥାଏ, ସେଇଟା ଝିଅ ନେଇକି ଯାଉଛି। ଘଟ ବସିଥିଲା, ଦୀପ ନେଇକି ଯାଉଛି। ଏବେ ଟାଇମ୍ ଅଛି 4ଟା 15, 4:30। ଏବେ ଆମେ 10 ଦିନ 10 ତୁଠ କରିବା ପାଇଁ ବାହାରିଲୁ। ଯେହେତୁ ପୋଖରୀଟା ଟିକେ ଦୂର ବାଟ ଥିଲା, ସେଥିପାଇଁ ଆମେ ଅଟୋରେ ବସିକି ଯାଉଛୁ।
ଏବେ ଝିଅ ଦଶ ତୁଠରେ ବସିକିରି ଏଠି ଦଶ ଚାଲିଛି, ପିଣ୍ଡ ଚାଲିଛି, ଶ୍ରାଦ୍ଧ ଚାଲିଛି, ଝିଅ ଦେଉଛି ଏଠି। ସେଦିନ ରାତିରୁ, ସେଦିନ ରାତି 4ଟାରୁ ଦୀପ ଧରିକି ପଳେଇ ଆସିଥିଲା। ଏଠି ତୁଠରେ ଥିଲା। ଆମେମାନେ ସମସ୍ତେ ଆସିକି ପହଞ୍ଚିଲୁ ଦିନ 10ଟା 10:30 ବେଳକୁ ଆସି ପହଞ୍ଚିଲୁ। ଝିଅ ସେତେବେଳକୁ ସେଇଠି ଶ୍ରାଦ୍ଧ କରୁଛି। ଆମେମାନେ ଏଠି ବସିଛୁ ସବୁ। ତାକୁ ନନା ବସିକି ବତଉଛନ୍ତି, ପିଣ୍ଡ ପକାଉଛି। ତା ଭାଇ ମଧ୍ୟ ତାକୁ ସାହାଯ୍ୟ କରୁଛି, ପିଣ୍ଡ ରାନ୍ଧିଛି। ଆଉ
ଏଟା କ'ଣ ହବ କି? ଆସୁଛି। ଲଗେଇବି? ଓହୋ।
ଏଠି ଆମେ ଆସିଛୁ ଦଶ ତୁଠକୁ। ଦଶ ତୁଠରେ ଏବେ ନଖ କାଟୁଛୁ, ଅଳତା ପିନ୍ଧୁଛୁ। ସମସ୍ତଙ୍କର ବି ସେମିତି ଥାଏ, ଆମ ଘରେ ବି ସେମିତି ଅଛି। ତ ଏଠି ବାରିକାଣୀ ମାଉସୀ ଆମକୁ ସବୁ ନଖ କଟଉଛନ୍ତି, ଅଳତା ଲଗେଇ ଦେଉଛନ୍ତି। ତାପରେ ଆମେ ଯିବୁ। ସବୁ ପୁଅ ପିଲାମାନେ ମଧ୍ୟ ଏଠି ବସିକି ତାଙ୍କର ଖିଅର ବାର ହେଉଛନ୍ତି।
ହଁ। ମଉସାଙ୍କୁ କହିବୁ, ନହେଲେ ଦିଦି ନାନୀ କହିବୁ, ଦି ତିନିଟା ଇଏ ଦେଇଦେବେ। କହିଛି ମାମା, ତୁ ଖାଲି କହିବୁ। ମଉସାଙ୍କୁ କହିଛୁ କି ନା ଦିଦି ନାନୀ କହିବୁ? ହଁ, ତୁ ଘରଠିକି ଗଲେ ସେ ଦେବେ ହେଲା। ଧୋତି ଫୋତି ଏକାଥରେ ତିନି ଚାରିଟା ନେଇ ପଳେଇ ଆସିବୁ। ହଁ।
କିଛି କହୁନ କିଛି, ଖାଲି କ୍ୟାମେରା ଦେଖେଇ ଦଉଛ।
ମାଉସୀ।
ଦିଆ ଭଏସ୍ ଓଭର କରୁଛି। ଟୁନୁ ସକାଳ। ଟୁନୁ ଚିକଣ ନଣ୍ଡା ତୁ ସେ ଡାକୁଛନ୍ତି ଯେ ଆଗ ଭାଇ ଯିଏ ଯଜମାନ ଡ୍ରେସ୍ ପକେଇଥିଲେ ତାଙ୍କୁ।
ଗୋଟେ କାଲିନୁ।
ଏଇଟା ଏବେ ପ୍ରେତ ହାଣ୍ଡି ଯାଉଛି। ଏଇଟା ନାନୀର ବଡ଼ ଭଣଜା। ଝିଅ ଅବଶ୍ୟ କ୍ରିୟା ଧରିଥିଲା, ସବୁ କାମ କଲା, କିନ୍ତୁ ଏଇଟା ଟିକେ କଷ୍ଟକର କାମ ବୋଲି ତାକୁ ଦିଆହେଲାନି। ନାନୀର ଭଣଜା ଏଠି ତାର ପ୍ରେତ ହାଣ୍ଡି ବାଡ଼ଉଛନ୍ତି। ଇଏ ହେଉଛନ୍ତି ତାଙ୍କର ବଡ଼ ଭଣଜା।
କି ଏଇଟା ବାଡ଼େଇକି ଭିତରେ ପଶ।
ଏବେ ସବୁ କର୍ମ ସରିଗଲା। ଆମେ ଏବେ ଆସିକି ପୋଖରୀରେ ବୁଡ଼ ପକାଉଛୁ।
ମାମା, ମୁଁ ଚୁଟି ଖୋଲିନି, ହବ ତ?
ଏଠି ଆଜି 11 ହେଲା, 11 କର୍ମ ଆରମ୍ଭ ହେଲା। ଏବେ ନାନୀର ଫଟୋରେ ଝିଅ ଫୁଲମାଳ ଦେଉଛି। ସବୁଦିନ ପାଇଁ ନାନୀର ଫଟୋରେ ଫୁଲମାଳ ହେଇଗଲା। ତ ଏବେ ଆମର 11 କର୍ମ ଆରମ୍ଭ ହେଉଛି। ଯାହା ବିଧିବିଧାନ ଅନୁସାରେ କର୍ମ ସବୁ ଚାଲିଛି।
କାଗଜଟା କାଢି ଦଉନି ଝିଅ, କାଗଜଟା କାଢି ଖଡ଼ଖଡ଼ ହଉଛି।
ଏବେ ଏଠି ନାନୀର ଶଯ୍ୟା ହେଇଛି। ଏଇଟା ବ୍ରାହ୍ମଣକୁ ଝିଅ ଦାନ କଲା, ଅନ୍ନ ବସ୍ତ୍ର ଦାନ ଦେଲା। ଆହୁରି ମଧ୍ୟ ତାଙ୍କର ଭଣଜାକୁ ମଧ୍ୟ ଭୂମି ଦାନ ଦେଇଛନ୍ତି। ତାପରେ ନାନୀର ସଜ୍ଜା ହେଇଛି, ଯେମିତି ନାନୀ ଶୋଇଛି ସେଇଭଳିଆ ଭାବରେ ଗୋଟେ ଲୁଗା ପକେଇକି ନାନୀର ଚେହେରାଟାକୁ ପୁରା ସଜ୍ଜା କରାହେଇଛି। ତାକୁ ସମସ୍ତେ ସେବା କରିବେ, ହାତ ଗୋଡ଼ ମୋଡ଼ି ଦେବେ, ବିଛଣାରେ ବିଞ୍ଚି ଦେବେ, ଆଉ ଯାହା ଦକ୍ଷିଣା ଦେବା କଥା ଦେବେ। ଏଇଟା 11 ଦିନ ରାତି ଭିଡ଼ିଓ। ଏଠି ପୁଷ୍କର ଛଡ଼ା ହେଉଛି। ଏଠି ପୁଷ୍କର ଛଡ଼େଇକି ନନା ବିସର୍ଜନ ହାଣ୍ଡି ନେଇକି ଯାଉଛନ୍ତି।
ନାନାଦି କ୍ଷେତ୍ର ତୀର୍ଥ କରିବାକୁ ଯିବା। ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ପାଇବା। ଆସ ତୀର୍ଥ କରିବାକୁ ଯିବା। ଓଳେଇ ଦିଏ କଣଟା ଝାଡ଼ୁରେ, ଏଇ ଉପରୁ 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 ଉପରୁ।
ଉପରୁ ପୁରା।
ଉପରୁ ଝାଡ଼ି ଆଣେ, ଅଳନ୍ଧୁ ଝାଡ଼ିଲା ଭଳିଆ।
ଆସ ଆସ। କଦଳୀ କାଟିଦିଅ, କଦଳୀଟା ଦୁଖଣା କରିଦିଅ, ଉତ୍ତରକୁ ଦକ୍ଷିଣ ପକେଇ।
ଉତ୍ତର ଦକ୍ଷିଣ କୋଉପଟେ କହିଦିଅନ୍ତୁ।
ଇଆଡ଼େ ଗୋଟେ।
ଇଆଡ଼େ ଗୋଟେ, ପଛ ଗୋଟେ। ଗାଧେଇ ତାକୁ ଗାଧେଇକି ସେଠି ଅଣାଣିଆ ଥୋଇ ଦେଇଥିବୁ, ସେ ତାର ଆସିକି ନେବ ଖାଲି।
ଆକୁ ଧୁଆ ହବ, ଇଏ ଫୋପଡ଼ା ହବ।
ଏଠି ପ୍ରେତହାଣ୍ଡି ବିସର୍ଜନ କରିକି ଆସିଲା ପରେ ଆମେ ଏଠି ବାଲି ଶଯ୍ୟା ହେଇଥିଲା। ବର୍ତ୍ତମାନ ମୁଁ ବାଲି ଶଯ୍ୟା ଟେକିକି ଦେଖୁଛି କ'ଣ ଚିହ୍ନ ଆସିଛି ବୋଲି। ଦେଖିଲା ବେଳକୁ ଆମେ ମାର୍କ କଲୁ ଯେ ହାତୀ ପାଦର ଚିହ୍ନଟା ଆସିଛି। ତ ଆମେ ବିଶ୍ୱାସ କଲୁ ଯେ ନାନୀ ହାତୀ ବାହନରେ ଚାଲିଗଲା ବୋଲି। ଏଠି 12 ଦିନ କର୍ମ ଚାଲିଛି। ଏଠି ପିଣ୍ଡ ପକଉଛି ଝିଅ। ବାର ପତ୍ର ଯେଉଁ କହନ୍ତି, ବାର ପତ୍ର ପଡ଼ୁଛି।
ପିଣ୍ଡଦାନ ପ୍ରତିଷ୍ଠାମି ଧୁମ୍ପ୍ରେତାଇ ଗିରିତନାମୃତାଇ ଭରଦ୍ୱାଜୋତ୍ରାଇ।
ଥିଲା ତ ଖୋଲିଦେଲା କାହିଁକି କେଜାଣି?
ଦଶମ ମାସେ ପିଣ୍ଡଦାନ ପ୍ରତିଷ୍ଠାମି ଧୁମ୍ପ୍ରେତାଇ ଇତି ସୁଦାନାମ ପ୍ରେତାଇ ଭରଦ୍ୱାଜୋତ୍ରାଇ। ଏକାଦଶ ମାସେ ପିଣ୍ଡଦାନ ପ୍ରତିଷ୍ଠାମି ଧୁମ୍ପ୍ରେତାଇ ଇତି ସୁଦାନାମ ପ୍ରଦାଇ ଭରଦ୍ୱାଜୋତ୍ରାଇ। ଦ୍ୱାଦଶ ମାସେ ପିଣ୍ଡଦାନ ପ୍ରତିଷ୍ଠାମି ଧୁମ୍ପ୍ରେତାଇ। এটা ପାଣି ଟିକେ ଦେ ତୁରନ୍ତ। କୁଶାଗ୍ରମଂ ତିଲୋଦଶୁଭ୍ୟं ପ୍ରତିଷ୍ଠାମି ଇଦं ପ୍ରେତାଇ। ହ୍ୟାଲୋ ହ୍ୟାଲୋ। ପାଦେ ପାଦं ଶିରସି ଅର୍ଘ୍ୟं କେନ ଆଜନ ପ୍ରତିଷ୍ଠାମି ଧୁಂ ପ୍ରେତାଇ ଇତି ସୁତନାମ ପ୍ରଦାଇ ଭରଦ୍ୱାଜୋତ୍ରାଇ। ପ୍ରଥମ ମାସ ଠାରୁ ଦ୍ୱାଦଶ ମାସ ପର୍ଯ୍ୟନ୍ତ ପିଣ୍ଡ ପରି ଜଳ ଅର୍ଘ୍ୟं ତୁଭ୍ୟं ପ୍ରତିଷ୍ଠାମି ଧୁಂ ପ୍ରେତାଇ। ଚନ୍ଦନ ଦେ। ଓମ ଗନ୍ଧଂ ଦ୍ୱାରା ଦୁରା ଦୃଷ୍ଟ୍ୱା ନିତୋ ପୁଷ୍ଟାଙ୍ଗରେ ସୁନେଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ବୟମସ୍ତେ ଇତି ସୁତନାମ ପ୍ରଦାଇ ଭରଦ୍ୱାଜ। ଚନ୍ଦନ ମିଶେଇ ଦେ। ଗନ୍ଧ ଉପତିଷ୍ଠାମି ଧୁಂ ପ୍ରଦାଇ। ଗନ୍ଧ ପୁଷ୍ପ ଉପତିଷ୍ଠାମି ଧୁಂ।
ଓ ଯାଉ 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 ଯାଉ। ହଁ ହଁ, ଖାଇବା। ନାନୀ ପାଇଁ କ'ଣ ପଦେ କୁହ।
ମାମା ବହୁତ ଭଲ ଥିଲା, ତାକୁ ବହୁତ ମିସ୍ କରିବୁ ଜୀବନ ସାରା, ଆଉ ବହୁତ ମିସ୍ କରିବୁ।
ନାନୀ ପାଇଁ କ'ଣ ପଦେ କୁହ।
ନାନୀକୁ ମୁଁ ବହୁତ ଭଲ ପାଏ। ନାନୀ ମୋତେ ଛାଡ଼ି ପଳେଇଲା, ମନରେ ରହିଗଲା। ରାଗ ଅଭିମାନ କିଛି ନାହିଁ, ଭଲରେ ଥାଅ, ଉପରେ ଥାଇ ଭଲରେ ସମସ୍ତଙ୍କୁ ମିଶିକି ରହିବୁ, ହେଲା।
ହଉ, ଖୁଡ଼ିଙ୍କ ପାଇଁ କ'ଣ ପଦେ କୁହ। ଏଇ ଫଟୋ ପାଖ ଆସ। କୁହ ଭାଇନା। ଏଇ ନାନୀ ପାଇଁ କ'ଣ ପଦେ କୁହ।
ନାନୀ ପାଇଁ ହେଉଛି ଆମ ବଡ଼ ଭଉଣୀ ବହୁତ ଭଲ, ଆମକୁ ଭଲ ଭଲ ଶିକ୍ଷା ସବୁ ଦେଇଛନ୍ତି। ଆଉ ସେ ଚାଲିଗଲେ ବହୁତ ମନ ଦୁଃଖ ଲାଗୁଛି। ଆଉ ଝିଅ ଭଳିଆ ଥିଲା।
ହଉ, ପଦେ କୁହ। ନାନୀ ପାଇଁ କ'ଣ ପଦେ କୁହ।
ସିଏ ତ ସମସ୍ତଙ୍କ ପାଇଁ ହେଡ଼ମାଷ୍ଟର ଥିଲା ଆମ ସ୍କୁଲ, ମାନେ ଘରେ ମୁଁ ଜାଣିଛି। ସେ ସବୁବେଳେ ସେମିତି ରହିବ ତା ହେଡ଼ମାଷ୍ଟର ହେଇକି।
ହଉ, କ'ଣ କୁହ କୁନୁ, ଖୁଡ଼ିଙ୍କ ପାଇଁ କ'ଣ ପଦେ କୁହ।
ଖୁଡ଼ିଙ୍କ ପାଇଁ, ଖୁଡ଼ିଙ୍କ ତ ନ କହିଲେ ନ ସରେ। ଖୁଡ଼ିଙ୍କ ପାଇଁ ଖୁଡ଼ିଙ୍କ କେତେ ହେବ।
ଖୁଡ଼ିଙ୍କ ପାଇଁ ଆମେ କହିପାରିବୁନି। ଖୁଡ଼ିଙ୍କ ଭଳିଆ କିଏ ହେବେ? ତାଙ୍କ କଥା ସବୁବେଳେ ମନେ ରହୁଛି। ତାଙ୍କ ଶିକ୍ଷା ଆମ ଛୁଆଙ୍କୁ ସବୁବେଳେ ଶିକ୍ଷା ଦେଉଛି।
ବାପିନା, କ'ଣ ନାନୀ ପାଇଁ ପଦେ କୁହ।
କ'ଣ କହିବି, କହିବା ଲାଗି ଶବ୍ଦ ନାହିଁ। ଭଲ ଭଉଣୀକି ହରେଇ ଦେଲି, କ'ଣ କହିବି?
କ'ଣ କୁହ ଭାଇ, ଯେତିକି ଦିନ ଚଳିଛ କ'ଣ କହ।
ନାନୀ ତ ଛାଡ଼ିକି ଚାଲିଗଲା, ଆଉ କ'ଣ କହିବ?
ରଜନୀ, କ'ଣ କୁହ?
ଓଡ଼ିଶା ଆଜି ଭଳିଆ ଇଏରେ ଆମେ ଯେତେ ତାଙ୍କୁ ମିସ୍ କରୁଛୁ, କରିଥିଲେ ବି ଆମେ ତାଙ୍କୁ ସେତିକି ମିସ୍ କରିବୁ। ମିସ୍ ଖୁଡ଼ି, ଯୋଉଠି ଥାଅ ଭଲରେ ଥାଅ।